ଶ୍ରୀମନ୍ଦିର ପ୍ରଶାସନ ନିକଟରେ ନାହିଁ ମା ଲକ୍ଷ୍ମୀଙ୍କ ମୁକୁଟ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା ଏହା ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି ଯେ ମହାଲକ୍ଷ୍ମୀଙ୍କ ମୁକୁଟ ଶ୍ରୀମନ୍ଦିର ପ୍ରଶାସନକୁ ଦିଆଯାଇନି। ମା ଲକ୍ଷ୍ମୀଙ୍କ ମୁକୁଟ ଲକ୍ଷ୍ମୀ ମନ୍ଦିରର ସେବକଙ୍କ ଦାୟିତ୍ୱରେ ରହିଥାଏ। ସେଭଳି ଲକ୍ଷ୍ମୀ ମନ୍ଦିରର ସମ୍ପତ୍ତି ପ୍ରଶାସନର ନିୟନ୍ତ୍ରଣରେ ନଥିବା ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ତେବେ ଆଗକୁ ଲକ୍ଷ୍ମୀ ମନ୍ଦିରର ସମ୍ପତ୍ତି ପ୍ରଶାସନ ଅକ୍ତିଆରକୁ ଆଣିବା ଲାଗି ବିଚାର ବିମର୍ଶ ଚାଲିଥିବା ମୁଖ୍ୟ ପ୍ରଶାସକ କହିଛନ୍ତି। ତା ସହିତ ମାଙ୍କ ପାଇଁ ଏକ ସୁନାର କିରୀଟି ନିର୍ମାଣ କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆଲୋଚନା କରି ଏନେଇ ପଦକ୍ଷେପ ନିଆଯିବ। ଗତ ଗୁରୁବାର ଲକ୍ଷ୍ମୀ ମନ୍ଦିରରେ ମା ମହାଲକ୍ଷ୍ମୀଙ୍କ ମଥାରେ ମୁକୁଟ ଶୋଭା ପାଉନଥିବାରୁ ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଥିଲେ କିଛି ଭକ୍ତ। ଏହି ମୁକୁଟଟି ଭାଙ୍ଗି ଯାଇଥିବାରୁ ଏହାର ମରାମତି ଲାଗି ସେବାୟତମାନେ ଲକ୍ଷ୍ମୀଙ୍କ ମସ୍ତକରୁ ଏହାକୁ ବାହାର କରିଦେଇଥିଲେ। ତେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସ୍ପଷ୍ଟୀକରଣ ପରେ ବର୍ତ୍ତମାନ ମୁକୁଟଟି କାହା ପାଖରେ ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ଅବଗତ କରାଯାଇଛି, ଆମେ କାଢ଼ିନୁ। ନୀତି ପ୍ରଶାସକ ଯେଉଁ କହୁଛନ୍ତି ଯେ କିରୀଟିକୁ ସେବାୟତମାନେ କାଢ଼ିଦେଲେ ଆମକୁ ନ ଜଣାଇକିରି, କିରୀଟିଟେ ମନକୁ ମନ ଗଳି ପଡ଼ିଲା। ଔଷଧ 4-5 କେଜିର ଔଷଧ ତା ଉପରେ ଲୋଡ଼ ଥିଲା, ସେ ଆଗପଟକୁ ଗଳି ପଡ଼ିଲା। କିରୀଟି ତଳେ ପଡ଼ିଲା ପରେ ଆମେ ତାକୁ ପରିଷ୍କାର ପରିଚ୍ଛନ୍ନତା କରି କିରୀଟିଟିକୁ ଭଣ୍ଡାର ଘରେ ରଖିଲୁ। ତାପରେ କମାଣ୍ଡର ସୁପରଭାଇଜରଙ୍କୁ ଜଣାଇଲୁ, ତାପରେ ଶ୍ରୀମନ୍ଦିର ପ୍ରଶାସକଙ୍କୁ ଯାଇ ନୀତି ପ୍ରଶାସକଙ୍କୁ ଜଣାଇଲୁ ଯେ କିରୀଟି ସମ୍ପୂର୍ଣ୍ଣ ଭାବରେ ଗଳି ପଡ଼ିଲା।
ମା ଲକ୍ଷ୍ମୀଙ୍କର କିରୀଟି ଶ୍ରୀମନ୍ଦିର ପ୍ରଶାସନକୁ ଦିଆଯାଇ ନାହିଁ। ସେଠି ଯେଉଁ ଲକ୍ଷ୍ମୀ ମନ୍ଦିରରେ ଯେଉଁ ସେବକମାନେ ଅଛନ୍ତି, ସିଏ ତାର ଦାୟିତ୍ୱ ରଖନ୍ତି। ସେମାନେ କେବଳ ଲକ୍ଷ୍ମୀ ମନ୍ଦିର ଗୋଟିଏ ମନ୍ଦିର, ଯିଏ ଯାହାର ସମ୍ପତ୍ତି ବା ଯାହା କିଛି ହେଉଛି ସେଟା ମନ୍ଦିର ପ୍ରଶାସନ କଣ୍ଟ୍ରୋଲକୁ ଏପର୍ଯ୍ୟନ୍ତ ଆସିନାହିଁ। ଆମେ ଚାହୁଁଛୁ ଯେ ଗୋଟେ ସମ୍ପୂର୍ଣ୍ଣ ସେଠି ଆଗରୁ ଯେଉଁ କିରୀଟି ଥିଲା ସେଥିରେ ରୂପା ଉପରେ ସୁନାର ପାଣି ଦିଆହେଇଥିଲା। ଆମେ ଚାହୁଁଛୁ ଗୋଟେ ସୁନା କିରୀଟି କରିବା ପାଇଁ, ସୁନା ମୁକୁଟ କରିବା, ତାକୁ ଯେମିତି ଆମ କଣ୍ଟ୍ରୋଲରେ ରହିବ, ମନ୍ଦିର ପ୍ରଶାସନ ବ୍ୟବସ୍ଥାରେ ରହିବ, ସେ ସମ୍ପର୍କରେ ଆଲୋଚନା କରି ଆମେ ସୁନାର ମୁକୁଟ କରିବା ପାଇଁ ମଧ୍ୟ।